ମାନସିକ ଅନଗ୍ରସର ବିଦ୍ୟାଳୟରେ ଜନ୍ମଦିନ ପାଳିଲେ ସ୍ବାତିପ୍ରଜ୍ଞା। ସତରେ ଜନ୍ମଦିନ ପାଳିବା କେତେ ଖୁସି ଓ ଆନନ୍ଦ। ପିଲାର ଜନ୍ମଦିନ ପାଳନରେ ପିତାମାତା ଓ ପରିବାର ଲୋକେ ଯେତିକି ଖୁସି ଆନନ୍ଦ ହୋଇଥାନ୍ତି, ତାଠାରୁ ବେଶୀ ଖୁସି ଆନନ୍ଦ ଅନୁଭବ କରିଥାଏ ପିଲା, ଯାହାଦ୍ୱାରା ଜନ୍ମଦିନ କ'ଣ ପାଳନର ମଜା ନେଇଥାଏ ପିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆଠାରେ ଥିବା କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ କରି ଜନ୍ମଦିନ ପାଳନ କରିଛନ୍ତି କୁପାରୀର ଗୌତମ ଗାହାଣଙ୍କ ଝିଅ ସୁଶ୍ରୀ ସ୍ବାତିପ୍ରଜ୍ଞା ଗାହାଣ। ବିଦ୍ୟାଳୟରେ ରହୁଥିବା ମାନସିକ ଅନଗ୍ରସର ପିଲାମାନଙ୍କୁ ନିଜେ ସ୍ୱହସ୍ତରେ ସ୍ବାତିପ୍ରଜ୍ଞା ମିଷ୍ଟାନ୍ନ ଓ ଚକୋଲେଟ୍ ବଣ୍ଟନ କରି ବହୁତ ଖୁସି ଓ ଆନନ୍ଦ ଅନୁଭବ କରିଥିଲେ। ସାଥିରେ ଥିଲା ମା ସଂଯୁକ୍ତା ପଲେଇ ଓ ଛୋଟ ଭାଇ କୃଷ୍ଣଚନ୍ଦ୍ର ଗାହାଣ। ମା ଶ୍ରୀମତୀ ପଲେଇ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବଣ୍ଟନ ପରେ ଉପସ୍ଥିତ ବିଦ୍ୟାଳୟର କର୍ମକର୍ତ୍ତା ଏବଂ ଅନ୍ତେବାସୀମାନଙ୍କ ସହିତ ସୁଖ ଦୁଃଖ ଆଳାପ ଆଲୋଚନା ସହିତ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ସ୍ୱାତି ପ୍ରଜ୍ଞାର ମା ଶ୍ରୀମତୀ ପଲେଇ। ଶେଷରେ ବିଦ୍ୟାଳୟ ପିଲାମାନଙ୍କ ଉନ୍ନତି ନିମନ୍ତେ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।